ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ନିଯୁକ୍ତି ବାହାରି ଆସିଛି, ଯାହାକି ICAR National Rice Research Institute Cuttack ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏହାର ଅଫିସିଆଲ ନୋଟିଫିକେସନ୍, କେତୋଟି ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ICAR National Rice Research Institute ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାକି ଆପଣଙ୍କୁ କେବଳ ଯେଉଁ ଆପଣଙ୍କର ବାୟୋଡାଟା ରହିଛି, ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। 13 ନଭେମ୍ବର 2020 ଯାହାର ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ମେଲ୍ ଜରିଆରେ ଆପଣଙ୍କର ବାୟୋଡାଟା ପଠାଇବାର ଅଛି। ତେବେ ଏଥିରେ ଦେଖନ୍ତୁ, ପୋଜିସନ୍ କ'ଣ ନା ଆପଣଙ୍କ ରିସର୍ଚ୍ଚ ଆସୋସିଏଟ୍ରେ ଆପଣଙ୍କୁ ଭ୍ୟାକେନ୍ସି ରହିବ। ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ପେ ସ୍କେଲ୍ ଆପଣଙ୍କର 49,000 ପର୍ ମନ୍ଥ ରହିଛି, ପ୍ଲସ୍ ଆପଣଙ୍କର HRA ମଧ୍ୟ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ ଦେଖିପାରୁଥିବେ କ'ଣ ରହିଛି ନା PhD in biotechnology, molecular biology, ତା ଛଡ଼ା ଆପଣଙ୍କର PhD in agriculture, ଯେଉଁଟାକି ବାୟୋଟେକ୍ନୋଲୋଜି କିମ୍ବା ବାୟୋ ଇନଫର୍ମେସନ୍ ଡିଗ୍ରୀ କରିଥିବେ। ତେବେ ଦେଖିନେବେ ଅଧିକ ଇନଫର୍ମେସନ୍, ଯେଉଁଟାକି କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି। ତା ଛଡ଼ା ଏଇ ଯେଉଁ PDF ଦେଖୁଛନ୍ତି, PDFର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଯେଉଁଥିରେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ 40 ବର୍ଷ ରହିଛି, 18ରୁ 40 ବର୍ଷ ଫର୍ ମେନ୍ କ୍ୟାଣ୍ଡିଡେଟ୍, ତାପରେ 18ରୁ 45 ଇୟର୍ସ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଉଭୟ ମହିଳା ପୁରୁଷ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା NRRI Cuttack, National Rice Research ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ କଟକରେ ନିଯୁକ୍ତି ମିଳିବ। ତେବେ ଦେଖନ୍ତୁ, ଯେଉଁଟାକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ 26/11/2020, November ମାସ 26 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତା ପୂର୍ବରୁ ଆପଣଙ୍କୁ ବାୟୋଡାଟା ଯାହା ବି ରହିଛି, ଆପଣ ସେ ମେଲ୍ ଆଡ୍ରେସ୍ ଜରିଆରେ ମେଲ୍ କରିଦେବାର ଅଛି। ତେବେ ଏଇ କିଛି ଅପଡେଟ୍। ଅଧିକ ଇନଫର୍ମେସନ୍ ପାଇଁ ନିହାତି PDF check କରନ୍ତୁ। ତା ଛଡ଼ା ଆମର ୱେବସାଇଟ୍ ବି ମଧ୍ୟ ଚେକ୍ କରିନିଅନ୍ତୁ।